Jai Jagannath friends, first of all, happy Rakshabandhan to all my viewers and subscribers. Friends, ଆପଣ ସମସ୍ତଙ୍କୁ ରକ୍ଷାବନ୍ଧନର ହାର୍ଦ୍ଦିକ ଅଭିନନ୍ଦନ। ଆଜି ସମସ୍ତ ଭଉଣୀ ନିଜ ଭାଇଙ୍କୁ ରାକ୍ଷୀ ବାନ୍ଧିବେ। ଆଣ୍ଡ ଭାଇ ଭଉଣୀ ଏମିତି ଗୋଟେ ରିଲେସନ୍ ଯେଉଁଟାର ବିଲକୁଲ ବି ମାନେ ପୁରାତନ କାଳରୁ ଏ ରିଲେସନ୍ ଅଛି, ଯେଉଁଟାକି ଭାଇ ଭଉଣୀଙ୍କର ଛାଇକୁ ବି ଯଦି କଷ୍ଟ ହୁଏ, ଦେନ୍ ଭାଇ ସହିପାରେନି। ଆଣ୍ଡ ଭାଇ ତା'ର ଆଖରି ସାଁସ ଥିଲା ଯାଏ, ଓକେ, ଭାଇର ଛାଇ ବି ଭଉଣୀକୁ ରକ୍ଷା କରିଥାଏ। ଫ୍ରେଣ୍ଡସ୍, ଆପଣ ମହାଭାରତରେ ବି ଦେଖିଥିବେ, ଯେତେବେଳେ ଦ୍ରୌପଦୀ ଆଉ ଭଗବାନ ଶ୍ରୀକୃଷ୍ଣ ଭାଇ ଭଉଣୀ ନଥିଲେ, ବଟ୍ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ହାତ କାଟି ଯାଇଥିଲା ସୁଦର୍ଶନ ଚକ୍ରରେ, ସେଇ ବେଳଠୁ ହିଁ ଆମେ ରକ୍ଷାବନ୍ଧନ ମନାଉଛନ୍ତି। ଦ୍ରୌପଦୀ ନିଜ ଶାଢ଼ୀରୁ ପଣତ କାନିରୁ କାଟିକି ତାଙ୍କ ଆଙ୍ଗୁଠିରେ ବାନ୍ଧି ଦେଇଥିଲେ ଆଣ୍ଡ ସେଇ ଦିନଠୁ ଷ୍ଟାର୍ଟ ହେଇଥିଲା ପବିତ୍ର ରକ୍ଷାବନ୍ଧନ। ଆଣ୍ଡ ଭଗବାନ ଶ୍ରୀକୃଷ୍ଣ, ଆପଣ ଜାଣିଥିବେ, ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇଥିଲା, ସେତେବେଳେ ତାଙ୍କୁ ବସ୍ତ୍ରହରଣ ହିଁ ହେବାକୁ ଦେଇନଥିଲେ। ଭାଇ ଭଉଣୀ ରିଲେସନ୍ ସେଠୁ ଷ୍ଟାର୍ଟ ହେଇଥିଲା। ବିଲକୁଲ ମାନେ ଭାଇ ଭଉଣୀର ରକ୍ଷା କରେ ସବୁବେଳେ, ପୁରାତନ କାଳରୁ ବି ଆଣ୍ଡ ଆଜି ଯାଏଁ ବି। ଓକେ, ଭଉଣୀର ଛାଇକୁ ବି ଯଦି କଷ୍ଟ ହୁଏ, ଦେନ୍ ଭାଇର ଛାତିରୁ ରକ୍ତ ଝରିଯାଏ। ଫ୍ରେଣ୍ଡସ୍, ଆପଣ ବି ଫିଲ୍ କରିଥିବେ, ମୁଁ ବି ଦେଖିଛି ମୋ ଲାଇଫ୍ରେ। ଓକେ, ଭାଇ ଭଉଣୀ ରିଲେସନ୍ ଏମିତି ପବିତ୍ର ରିଲେସନ୍, ସେଟାର ବିଲକୁଲ ବି ଆମେ କହିପାରିବାନି, ଏମିତି ରିଲେସନ୍ ସେଇଟା ଗୋଟେ। ଓକେ, ଆଜି ଆପଣ ଖୁସି ମନାନ୍ତୁ, ଆପଣ ଭଉଣୀ ଆପଣଙ୍କୁ ରାକ୍ଷୀ ବାନ୍ଧିବେ। ଓକେ, ଆଣ୍ଡ ସମସ୍ତ ଭଉଣୀଙ୍କୁ ମୋର ରିକ୍ୱେଷ୍ଟ ଯେ ସେମାନଙ୍କ ଭାଇକୁ ରାକ୍ଷୀ ବାନ୍ଧନ୍ତୁ। ଯଦି କେବେ କିଛି ଭାଇ ଦ୍ୱାରା ଭୁଲ ହେଇଯାଇଛି, ଦେନ୍ ସେଇଟାକୁ କ୍ଷମା କରିଦିଅନ୍ତୁ ଆଣ୍ଡ ରାକ୍ଷୀ ବାନ୍ଧନ୍ତୁ, ମିଠା ଖାଆନ୍ତୁ, ଏନ୍ଜୟ କରନ୍ତୁ ଫ୍ୟାମିଲି ସହିତ। ଓକେ, ତ ଦେଖିବା ଆଜିର କରେଣ୍ଟ ଆଫେୟାର। ଆଜିର କରେଣ୍ଟ ଆଫେୟାର ବି ଦେଖିବା ଆଣ୍ଡ କରେଣ୍ଟ ଆଫେୟାର ବି ପଢ଼ନ୍ତୁ କହିବି, ଆଣ୍ଡ ଷ୍ଟଡ଼ିକୁ ବି ପ୍ରାୟୋରିଟି ଦିଅନ୍ତୁ, ଫ୍ୟାମିଲିକୁ ପ୍ରାୟୋରିଟି ଦିଅନ୍ତୁ। ଓକେ, ହ୍ୟାପି ରକ୍ଷାବନ୍ଧନ ମୁଁ ପୁଣି କହିବି। ଆଣ୍ଡ ନେକ୍ସଟ ସ୍ଲାଇଡ଼ରେ ରକ୍ଷାବନ୍ଧନକୁ ନେଇକି ଗୋଟେ କୋଟ୍ ଅଛି, ସେଇଟା ବି ମୁଁ କହିବି ଫ୍ରେଣ୍ଡସ୍। ଓକେ, ତ ଆଜିର କରେଣ୍ଟ ଆଫେୟାର ଦେଖିବା, ମାନେ ଆଜି 11 ଅଗଷ୍ଟ, ଆମେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଦେଖିବା। ଯଦି PDF ପାଇଁ ଆପଣ ଟେଲିଗ୍ରାମ ଜଏନ୍ କରିପାରିବେ। ଯେ ଚ୍ୟାନେଲ୍ ପ୍ରଥମ କରି ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଓକେ, ଦେଖନ୍ତୁ, ସେକେଣ୍ଡ ସ୍ଲାଇଡ଼୍ରେ ଅଛି ରକ୍ଷାବନ୍ଧନ related. Time and money changes many things. Be our love and the bond we share never changes. The Rakhi brings all the blessing, love, care for you. Happy Rakhi, sister. Okay, ତ ଟାଇମ୍ ବହୁତ ଜିନିଷ ଚେଞ୍ଜ କରିଦିଏ ଆଣ୍ଡ ମନି ବି ବହୁତ ଜିନିଷ, ମନି ଆସିଲେ ଘମଣ୍ଡ ବି ଆସେ। ଟାଇମ୍ ଆଣ୍ଡ ମନି ବହୁତ ଜିନିଷ ଚେଞ୍ଜ କରିଦିଏ, ବଟ୍ ଭାଇ ଭଉଣୀର ରିଲେସନ୍ ଯେଉଁଟା ଛୁଆବେଳେ ଥାଏ, ସେଇଟା ଫ୍ୟୁଚର୍ରେ ଏଇ ଦୁଇଟା ଯୋଗୁଁ କିଛି ହେଇଥାଏ। ବଟ୍ ସେଇ ଜିନିଷ ଗୁଡ଼ା ଆମକୁ ମନେ ପକାଇବାକୁ ପଡ଼ିବ, ଯେଉଁ ଜିନିଷ ଗୁଡ଼ା ଆମେ ଛୁଆବେଳେ କେତେ ଆମେ ମଜାକ ମସ୍ତି କରୁଥିଲେ। ଆଜି ରାକ୍ଷୀ ଡେକୁ ଆଜି ସେଲିବ୍ରେଟ୍ କରନ୍ତୁ ପ୍ରପର୍ ଆପଣଙ୍କ ଫ୍ୟାମିଲି ସହିତ। ଫ୍ୟାମିଲିକୁ ମିଠା ଖୁଆନ୍ତୁ, ଆପଣ ମିଠା ଖାଆନ୍ତୁ ଆଣ୍ଡ ଭାଇକୁ ବି ମିଠା ଥୋଡ଼ା ଖୁଆଇ ଦିଅନ୍ତୁ। ଏନ୍ଜୟ କରନ୍ତୁ ଫ୍ରେଣ୍ଡସ୍, ଆଜି ଏନ୍ଜୟର ଡେ। ଆଣ୍ଡ ସବୁ ଭାଇଙ୍କୁ ମୋର ରିକ୍ୱେଷ୍ଟ ଯେ ସେମାନଙ୍କ ଭଉଣୀକୁ ପ୍ରତିଶ୍ରୁତି ଦିଅନ୍ତୁ କି ଏନି ହାଉ, ଚାହେ ସିଚୁଏସନ୍ କେମିତି ବି ଥାଉ, ଓକେ, ଭଉଣୀର ରକ୍ଷା କରିବେ। ଯେତେବେଳେ ବିପଦ ଆସିବ, ସେମାନେ ପାଚେରୀ ହେଇକି ଛିଡ଼ା ହେବେ, ଭଉଣୀକୁ ରକ୍ଷା କରିବେ। ଏଇଟା ସବୁ ଭାଇଙ୍କୁ ପ୍ରମିସ୍ କରନ୍ତୁ। ଓକେ, ଦେଖିବା, ବଟ୍ ଆଜିର ମୋଟିଭେସନାଲ୍ କୋଟ୍ ବି ଦେଖିବା କ'ଣ ଅଛି। ଆଜିର ମୋଟିଭେସନାଲ୍ କୋଟ୍ ବି ସ୍ପେଶିଆଲ୍ ଅଛି। ମାଇ ଆଇଡ଼ିଆଲ୍ ସଚିନ ତେନ୍ଦୁଲକର ଜୀଙ୍କର ଗୋଟେ ଫ୍ୟାନ୍ କ୍ଲବ୍ରେ ଏଇ ଫଟୋଟା ଆସିଥିଲା। Do good, it will come back to you in unexpected ways. Okay, ଆଜିର ଭିଡ଼ିଓଠୁ ଅଧିକ ମୁଁ ମୋଟିଭେସନାଲ୍ ରକ୍ଷାବନ୍ଧନ ଏ ବିଷୟରେ କହିଦେଲି ଫ୍ରେଣ୍ଡସ୍। ବିଲକୁଲ ବି ଟେନସନ୍ ନିଅନ୍ତୁନି, 2 ମିନିଟ୍ ଏକ୍ସଟ୍ରା ହେବ। ଓକେ, ତ do good, it will come back to you in unexpected ways. Are meaning ବୁଝିପାରୁଛନ୍ତି ଆପଣ? ସବୁବେଳେ ଭଲ କରିବାକୁ ଚେଷ୍ଟା କରନ୍ତୁ ଫ୍ରେଣ୍ଡସ୍, କାହାର ବି କେବେ ବି ଖରାପ ଚିନ୍ତା କରନ୍ତୁନି। ମୁଁ ନିହାତି କହିବି, ମୁଁ ମୋ 27 ଇୟର୍ର ଏକ୍ସପିରିଏନ୍ସରେ ମୁଁ ଯେତିକି ବି ଜାଣିଛି, 1% ବି ଜାଣିନଥିବି ଫ୍ରେଣ୍ଡସ୍, ବଟ୍ ମୁଁ ଦେଖିଛି ମୋ ଲାଇଫ୍ରେ ବି ଆଣ୍ଡ ମୁଁ ଯେଉଁ ଅଫିସରେ କାମ କରେ ସେଠି ଆଣ୍ଡ ମୋ ସାଙ୍ଗସାଥିରେ ଏତିକି ବି ଦେଖିଛି, ଯେଉଁମାନେ ଭଲ କରିଛନ୍ତି, ଓକେ, ଅନଏକ୍ସପେକ୍ଟେଡ଼ ମାନେ ବିଲକୁଲ ଭାବିନଥିବେ ଯେ ସେଇଟା ହେବ, ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ରୁ ସେମାନେ ସଲ୍ଭ ହେଇଛନ୍ତି। ଆଣ୍ଡ ଯେଉଁଟା ସବୁବେଳେ ଭଲ କାମ କରିବାକୁ ଚେଷ୍ଟା କରନ୍ତୁ ଫ୍ରେଣ୍ଡସ୍। ଆର ମେନ୍ ମୋଟିଭ୍ ହେଲା ସବୁବେଳେ ଭଲ କରିବାକୁ ଚେଷ୍ଟା କରନ୍ତୁ, ଭଗବାନ ଆପଣଙ୍କୁ ନିହାତି ସାଥ ଦେବେ ଆଣ୍ଡ ଭଗବାନ ଆମକୁ ଆପଣଙ୍କୁ ଏମିତି ରେଜଲ୍ଟ ଦେବେ ଯେଉଁଟାକି ଆପଣ କେବେ ବି ବିଲିଭ୍ କରିନଥିବେ। ଆଣ୍ଡ ବିଲକୁଲ କାହାର ମନ୍ଦ ଚିନ୍ତା କରନ୍ତୁନି, କାହାକୁ ପ୍ରୋବ୍ଲେମ୍ରେ ପକାନ୍ତୁନି। ଯଦି କାହାର କେବେ ହେଲ୍ପ କରିପାରିବେନି, ଦେନ୍ ତାକୁ ପ୍ରୋବ୍ଲେମ୍ରେ ବି ପକାନ୍ତୁନି। ଓକେ, ଶତ୍ରୁର ବି ଆପଣ ସବୁବେଳେ ଭଲ ଚିନ୍ତା କରନ୍ତୁ। ଓକେ, ଭଗବାନ ଆପଣଙ୍କୁ ନିହାତି ସାଥ ଦେବେ। ଓକେ, ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଆଜି ବେଶୀ ମୋଟିଭେସନାଲ୍ ହେଇଗଲା। ଦେଖନ୍ତୁ, who has been roped as MD and CEO of Unity Small Finance Bank? Recently Unity Small Finance ବ୍ୟାଙ୍କର MD and CEO ଭାବରେ କିଏ ଆପଏଣ୍ଟ ହେଇଛନ୍ତି? ସେ ହେଉଛନ୍ତି ଇନ୍ଦ୍ରଜିତ କାମୋଟା। Okay, Indrajit Kamota. Option D is the correct answer. Indrajit Kamota has been appointed as MD and CEO of କାହାର ଫ୍ରେଣ୍ଡସ୍? ୟୁନିଟି ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର। Okay, option D is the correct answer. Next question ଯିବା। ବିଶ୍ୱନାଥ ଆନନ୍ଦ ଆମେ ଅଲରେଡ଼ି ଡିସ୍କସ୍ କରିଥିଲେ, vice deputy chairman of FIDE ଚେସ୍ର। Okay, next ଯିବା। ଦେଖନ୍ତୁ କ'ଣ ଅଛି। World Lion Day is observed on which date every year? ପ୍ରତିବର୍ଷ ୱାର୍ଲଡ ଲାୟନ୍ ଡେ କେବେ ମନା ହେଉଛି? It is observed every year on August 10, friends. Okay, August 10. Option D is the correct answer. ପ୍ରତିବର୍ଷ ଅଗଷ୍ଟ 10ରେ ଆମର ୱାର୍ଲଡ ଲାୟନ୍ ଡେ ଅବଜର୍ଭ କରାଯାଉଛି। ଓକେ, ତ ଲାୟନ୍ ମାନଙ୍କର କନଜରଭେସନ୍ ପାଇଁ, ସେମାନଙ୍କର ଠିକ୍ଠାକ୍ କେୟାର ନେବା ପାଇଁ World Lion Day every year ମନା ହେଉଛି August 10। Okay, world wide internationally ଏ ଡେଟା ମନା ହେଉଛି, friends. Option D is the correct answer. Next question ଦେଖନ୍ତୁ। India Indo US Joint Special Force Exercise Vajra Prahar 2022 has commenced in which state? Recently ବଜ୍ର ପ୍ରହାର ଗୋଟେ ଏକ୍ସରସାଇଜ୍ ହେଇଛି, ଯେଉଁଟା ଇଣ୍ଡିଆ ଆଉ ୟୁଏସ୍ ଭିତରେ। ତ ଏଇଟା କେଉଁ ଷ୍ଟେଟ୍ରେ ହେଇଛି? It is in, friends, Himachal Pradesh. Option D is the correct answer. Recently Himachal ପ୍ରଦେଶର ବାକଲୋହରେ ଏ ଏକ୍ସରସାଇଜଟା ହେଇଛି, Indo US Joint Special Exercise. ତ ବଜ୍ର ପ୍ରହାର କେଉଁଠି ହେବା ଇମ୍ପୋର୍ଟାଣ୍ଟ ସହିତ ଏବେ ରିସେଣ୍ଟରେ କେଉଁଠି ହେବା ବି ଇମ୍ପୋର୍ଟାଣ୍ଟ, ଆଣ୍ଡ ବଜ୍ର ପ୍ରହାର କେଉଁ କେଉଁ କଣ୍ଟ୍ରି ଭିତରେ ହେଉଛି ସେଇଟା ଇମ୍ପୋର୍ଟାଣ୍ଟ। Vajra Prahar is between, already ମୁଁ ଲେଖିଛି, India USA. Okay, Indo USA. Option D is the correct answer. Next, International Biofuel Day is observed on which date every year? ପ୍ରତିବର୍ଷ ୱାର୍ଲଡ ବାୟୋଫୁଏଲ୍ ଡେ ବା ଇଣ୍ଟରନ୍ୟାସନାଲ୍ ବାୟୋଫୁଏଲ୍ ଡେ କେବେ ମନା ହେଉଛି? It is observed every year on August 10. Okay, option C is the correct answer. ପ୍ରତିବର୍ଷ ୱାର୍ଲଡ ବାୟୋଫୁଏଲ୍ ଡେ, ଯେଉଁ ଆମର ଫୁଏଲ୍ ରହୁଛି ସେଗୁଡ଼ା କନଜରଭେସନ୍ ପାଇଁ, ଓକେ, ସେଗୁଡ଼ା ଆମର କେମିତି ଆମେ ୟୁଜ୍ କଲେ ଆମର ଫ୍ୟୁଚର୍ ଜେନେରେସନ୍ ବି ସେଟାକୁ ତାର ଲାଭ ଉଠାଇ ପାରିବେ, ସେଗୁଡ଼ାକୁ ବେସ୍ କରିକି ୱାର୍ଲଡ ବାୟୋଫୁଏଲ୍ ଡେ ବା International Biofuel Day every year ମନା ହେଉଛି ଅଗଷ୍ଟ 10ରେ, friends. Option C is the correct answer. Next, in which city 12th edition of Defence Expo 2022 will be held between October 18ରୁ 22? 12 number ଏଡ଼ିସନ୍ର defence expo, okay, 2022ର ହେଇଛି, ହେବାକୁ ଯାଉଛି ଅକ୍ଟୋବର 18ରୁ 22। କେଉଁ ପ୍ଲେସ୍ରେ? It is in Gandhinagar, Gujarat. Option B is the correct answer, Gandhinagar, Gujarat, friends. Okay, ତ ଗାନ୍ଧୀନଗର ଗୁଜୁରାଟରେ 12th edition of Defence Expo 2022 exercise ହେବାକୁ ଯାଉଛି ଫ୍ରେଣ୍ଡସ୍। ତ ତାକୁ କିଏ ହୋଷ୍ଟ କରିବେ? ତାକୁ ଚେୟାର କରୁଛନ୍ତି ୟୁନିୟନ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂହ G. Okay, Gandhinagar, Gujarat. Next, which organization has launched the Him Drone Athon program with Drone Federation of India? Recently କେଉଁ organisation DFI, Drone Federation India ସହିତ ପାର୍ଟନରସିପ୍, ମାନେ ଜଏଣ୍ଟ ଗୋଟେ ପାର୍ଟନରସିପ୍ କରିକି ସେ ହିମ୍ ଡ୍ରୋନ୍ ଏଥନ୍ ଏକ୍ସରସାଇଜ୍ ଗୋଟେ ମାନେ ପ୍ରୋଗ୍ରାମ୍ ଗୋଟେ ଲଞ୍ଚ କରିଛି? It is Indian Army. Okay, Indian Army. Option A is the correct answer. Recently Indian Army has launched Him Drone Athon program with Drone Federation of India. Indian Army Chief Manoj Pandey ji, Indian Naval Chief R Hari Kumar, Indian Air Force Chief VR Chaudhary ji, okay, Indian Coast Guard VS Pathania ji. Okay, option A is the correct answer, Indian Army. Next, who has been appointed as Chief Financial Officer of Power Grid Corporation of India Limited? Recently Power Grid Corporation of India Limited ର CFO, CFO ର full form ହେଉଛି କ'ଣ? Chief Financial Officer. CEO ଥିଲେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ତ କିଏ ଆପଏଣ୍ଟ ହେଇଛନ୍ତି ରିସେଣ୍ଟଲି? ସେ ହେଉଛନ୍ତି ପ୍ରମୋଦ କୁମାର। Option C is the correct answer. Recently Pramod Kumar has been appointed as CFO of Power Grid Corporation of India Limited. Option C is the correct answer. Next, James Marape is elected as PM of which of the following country for second time? Second term. Recently second term ପାଇଁ ଜେମ୍ସ ମାରାପେ ବନିଛନ୍ତି ପ୍ରାଇମ୍ ମିନିଷ୍ଟର ଭାବରେ କେଉଁ କଣ୍ଟ୍ରିର? It is Papua New Guinea. Option A is the correct answer. Recently Papua New ଗୁଏନାର second term ପାଇଁ PM କିଏ ବନିଛନ୍ତି? ସେ ହେଉଛନ୍ତି James Marape. Option A is the correct answer, Papua New Guinea. Next, Nitish Kumar resigned as which state's CM of NDA government? Recently BJP government ଯେଉଁଟା NDA government ଆମେ ଯେଉଁଟା କହୁଛନ୍ତି ବିଜେପି ଗଭର୍ଣ୍ଣମେଣ୍ଟ, ବିଜେପି ଗଭର୍ଣ୍ଣମେଣ୍ଟର ନୀତିଶ କୁମାର ଜି ରିଜାଇନ୍ ଦେଇଛନ୍ତି CM ପୋଷ୍ଟରୁ। ତ ସେ କେଉଁ ଷ୍ଟେଟ୍ର CM ଥିଲେ? It is Bihar. Option D is the correct answer, Bihar. ଏଇଟା 2 ଦିନ ତଳର ନ୍ୟୁଜ୍ ଥିଲା ଫ୍ରେଣ୍ଡସ୍। କାଲି ପୁଣି ସେ ସିଏମ୍ର ଚାର୍ଜ ନେଇଛନ୍ତି ଅଲଗା ପାର୍ଟିରେ ମିଶିକି। ଓକେ, ଆରଜେଡି ପାର୍ଟିରେ ମିଶିକି ସେ CM poster ହିଁ ଚାର୍ଜ ନେଇଛନ୍ତି। ତ ବିଜେପି ସେ ଛାଡ଼ି ଦେଇଛନ୍ତି। Option D is the correct answer, Bihar. Next, which city hosted International Telecommunication Union's Regional Standardization Forum? Recently, ITU ର Regional Standardization Forum ଗୋଟେ ହୋଷ୍ଟ କରାଯାଉଛି। କେଉଁ ସିଟିରେ ହୋଷ୍ଟ କରାଯାଉଛି? It is in New Delhi. Option B is the correct answer. In New Delhi, ITU's Regional Standardization Forum hosted. Option B is the correct answer. Next, tennis legend Serena Williams from which country announces her retirement from tennis? Recently, Serena Williams, tennis ର ସେ ଜଣେ ଲେଜେଣ୍ଡ, ସେ ରିସେଣ୍ଟଲି ରିଟାୟାରମେଣ୍ଟ ନିଜର ଆନାଉନ୍ସ କରିଛନ୍ତି। ସେ କେଉଁ କଣ୍ଟ୍ରିକୁ ବିଲଙ୍ଗ କରନ୍ତି? ସେ ବିଲଙ୍ଗ କରନ୍ତି USA. Option A is the correct answer. Recently, tennis legend Serena Williams from US announces her retirement from tennis. Option A is the correct answer. Next, Nikita Zarina has won gold for India in which sports at Commonwealth Games 2022? Recently, Honorable Prime Minister Modi ji ବି ଯେଉଁମାନେ ବି କମନୱେଲ୍ଥ ଗେମ୍ରେ ମେଡ଼ାଲ ଆଣିଛନ୍ତି, ସେମାନଙ୍କୁ କଂଗ୍ରାଚୁଲେସନ୍ ଜଣାଇଛନ୍ତି। ତ ନିକିତା ଜରିନ୍ ଗୋଲ୍ଡ ଆଣିଛନ୍ତି ଆମ ଇଣ୍ଡିଆ ପାଇଁ। ସେ କେଉଁ ସ୍ପୋର୍ଟସ୍ ସହିତ associated? He she sorry she is associated with boxing. ଆପଣ ଦେଖିପାରୁଥିବେ। Option C is the correct answer. Recently, Nikita Zarin has won gold medal for India in boxing at Commonwealth Games 2022, Birmingham, UK. Next, which state has announced to develop Modi Circuit as a part of its tourism development? Recently, କେଉଁ ଷ୍ଟେଟ୍ ଆନାଉନ୍ସ କରିছে ସେ ଡେଭଲପ୍ କରିବାକୁ ଯାଉଛି ମୋଦି ସର୍କିଟ୍ କ'ଣ as a part of tourism development କରିବା ପାଇଁ? It is Uttarakhand, friends. Okay, Uttarakhand. Option D is the correct answer. Recently, Uttarakhand has announced to develop Modi Circuit as a part of its tourism development, ଯେଉଁଟାକି ଆମର ବାହାରୁ ଆସିବେ ଫରେନର୍ ଆଣ୍ଡ ଏକ୍ସପ୍ଲୋର କରିବେ ଫ୍ରେଣ୍ଡସ୍, ଡିଫରେଣ୍ଟ ଜଙ୍ଗଲ ଆମେ ବୁଲିକି ଯେଉଁ ଡିସ୍କଭର କରିବା, ସେ ଜିନିଷ ହେବ। ତ ମୋଦି ସର୍କିଟ୍ କେଉଁଠି ଲଞ୍ଚ ହେଇଛି? ଉତ୍ତରାଖଣ୍ଡରେ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ଦେଖିବା ଆଜିର କୁଇଜ୍ କ'ଣ ଅଛି। ଆଜିର କୁଇଜ୍ ଯଦି ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି, ଦେନ୍ ଆଟେଣ୍ଡ କରିପାରିବେ। ଯଦି ଦେଖିନାହାନ୍ତି, ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ୍ କରନ୍ତୁ ଆଟେଣ୍ଡ କରିବା ପାଇଁ। ଦେଖନ୍ତୁ କ'ଣ ଅଛି। Which state government is going to implementing 100% national education policy in higher education? Recently କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛି 100% national education policy higher ଏଜୁକେସନ୍ରେ ତାର? କମେଣ୍ଟରେ ଲେଖି ଜଣାଇ friends. Thanks for watching this video. If this video is helpful for you, then please like this video, share with your friends and subscribe this channel. Keep supporting, keep loving. Jai Hind, Vande Mataram. Love you all, friends. फिर से happy Rakshabandhan to all of you, friends. Love you all.